ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ସାମ୍ନାକୁ ଆସିଲା ବଡ଼ ସୁରାଗ। ଫରିଦାବାଦରେ ପୋଲିସର ରେଡ୍ ପରେ ହଡ଼ବଡ଼େଇ ଯାଇଥିଲେ ଆତଙ୍କୀ। 300 କିଲୋ ଆମୋନିୟମ ନାଇଟ୍ରେଟ୍ ଜବତ ହୋଇଯିବା ପରେ ଆତଙ୍କୀ ଉମର ହଡ଼ବଡ଼େଇ ଯାଇ ବନାଇଥିଲା ଦିଲ୍ଲୀ ବ୍ଲାଷ୍ଟ ପ୍ଲାନ୍। ସୂଚନା ଅନୁସାରେ ବ୍ଲାଷ୍ଟ କରିଥିବା ଆତଙ୍କୀ ହେଉଛି ମହମ୍ମଦ ଉମର। ନିଜର ଦୁଇ ଆତଙ୍କୀ ସାଥୀଙ୍କ ସହିତ ବିସ୍ଫୋରଣ ପ୍ଲାନ୍ ବନାଇଥିଲା ଉମର। ଫରିଦାବାଦରେ ରେଡ୍ ପରେ ହଡ଼ବଡ଼େଇ ଯାଇଥିଲା ଆତଙ୍କୀ ଉମର। ଜମ୍ମୁ କାଶ୍ମୀର, ହରିୟାଣା ପୋଲିସ ଉମରକୁ ଖୋଜୁଥିଲା। ପରେ ଭୟଭୀତ ହୋଇ କାରରେ ବିସ୍ଫୋରଣ କରିଥିବା ସୂଚନା ମିଳିଛି। ଡିଟୋନେଟର ଲଗାଇ କାରକୁ ବିସ୍ଫୋରଣରେ ଉଡ଼ାଇଥିବା ସୂଚନା ମିଳିଛି। କାରରେ ମିଳିଥିବା ମୃତଦେହର ହେବ ଡିଏନ୍ଏ। ଏନେଇ ପୋଲିସ ସୂଚନା ଦେଇଛି। ମୃତଦେହ ଆତଙ୍କୀ ଉମର କି ନୁହେଁ ସ୍ପଷ୍ଟ କରିବାକୁ ହେବ ଡିଏନ୍ଏ ଟେଷ୍ଟ। ଏନ୍ସିଆର୍ ଫରିଦାବାଦରୁ 300 କିଲୋ ଆମୋନିୟମ ନାଇଟ୍ରେଟ୍ ସହିତ AK-47 ବି ଜବତ କରିଥିଲା ପୋଲିସ। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ଓଡ଼ିଶାର ଧାର୍ମିକ ସ୍ଥଳ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ବଢ଼ିଲା ସୁରକ୍ଷା। ଭୁବନେଶ୍ୱରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ରେଳ ଷ୍ଟେସନ, ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସେହିଭଳି ଧାର୍ମିକ ସ୍ଥଳ ପୁରୀରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ସକ୍ରିୟ ଜିଲ୍ଲା ପୋଲିସ। ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।